କୋଭିସିଲ୍ଡ ଟିକା ଯୋଗାଣରେ ବିଳମ୍ବକୁ ନେଇ ଟିକା ପ୍ରସ୍ତୁତକାରୀ ସିରମ୍ ଇନ୍ଷ୍ଟିଟ୍ୟୁଟ୍କୁ ଲିଗାଲ ନୋଟିସ୍ ପଠାଇଲା ଆଷ୍ଟ୍ରାଜେନିକା। ଟିକା ପ୍ରସ୍ତୁତରେ ବିଳମ୍ବ ହେବା ପରେ ସିରମ୍ ଇନ୍ଷ୍ଟିଟ୍ୟୁଟ୍କୁ ଆଇନଗତ ନୋଟିସ୍ ପଠାଇଛି ଆଷ୍ଟ୍ରାଜେନିକା। ସିରମ୍ ସିଇଓ କହିଛନ୍ତି, ଭାରତ ଏବେ ଅନ୍ୟ ଦେଶଗୁଡ଼ିକୁ ଅଧିକ ମାତ୍ରାରେ ଟିକା ରପ୍ତାନୀ ଉପରେ ରୋକ ଲଗାଇଛି ଏବଂ ଭାରତକୁ ଅଗ୍ରାଧିକାର ଦିଆଯିବା କଥା ଅନ୍ୟ ଦେଶକୁ ବୁଝାଇବାରେ ଅସୁବିଧା ସୃଷ୍ଟି ହେଉଛି। ଚୁକ୍ତି ଅନୁସାରେ ଆଷ୍ଟ୍ରାଜେନିକା କମ୍ପାନୀକୁ ଟିକା ପଠାଇ ପାରୁନାହିଁ ସିରମ୍। ଅଦାର ପୁନାୱାଲା କହିଛନ୍ତି, ମାସକୁ 6 କୋଟି ଡୋଜ୍ ପ୍ରସ୍ତୁତ କରିପାରୁଛି ସିରମ୍, ଯାହା ଚୁକ୍ତି ଅନୁଯାୟୀ ପର୍ଯ୍ୟାପ୍ତ ନୁହେଁ। କୋଭିସିଲ୍ଡ ଟିକା ଯୋଗାଣରେ ବିଳମ୍ବକୁ ନେଇ ଟିକା ପ୍ରସ୍ତୁତକାରୀ ସିରମ୍ ଇନ୍ଷ୍ଟିଟ୍ୟୁଟ୍କୁ ଲିଗାଲ ନୋଟିସ୍ ପଠାଇଲା ଆଷ୍ଟ୍ରାଜେନିକା। ଟିକା ପ୍ରସ୍ତୁତରେ ବିଳମ୍ବ ହେବା ପରେ ସିରମ୍ ଇନ୍ଷ୍ଟିଟ୍ୟୁଟ୍କୁ ଆଇନଗତ ନୋଟିସ୍ ପଠାଇଛି ଆଷ୍ଟ୍ରାଜେନିକା। ସିରମ୍ ସିଇଓ କହିଛନ୍ତି, ଭାରତ ଏବେ ଅନ୍ୟ ଦେଶଗୁଡ଼ିକୁ ଅଧିକ ମାତ୍ରାରେ ଟିକା ରପ୍ତାନୀ ଉପରେ ରୋକ ଲଗାଇଛି ଏବଂ ଭାରତକୁ ଅଗ୍ରାଧିକାର ଦିଆଯିବା କଥା ଅନ୍ୟ ଦେଶକୁ ବୁଝାଇବାରେ ଅସୁବିଧା ସୃଷ୍ଟି ହେଉଛି। ଚୁକ୍ତି ଅନୁସାରେ ଆଷ୍ଟ୍ରାଜେନିକା କମ୍ପାନୀକୁ ଟିକା ପଠାଇ ପାରୁନାହିଁ ସିରମ୍। ଅଦାର ପୁନାୱାଲା କହିଛନ୍ତି, ମାସକୁ 6 କୋଟି ଡୋଜ୍ ପ୍ରସ୍ତୁତ କରିପାରୁଛି ସିରମ୍, ଯାହା ଚୁକ୍ତି ଅନୁଯାୟୀ ପର୍ଯ୍ୟାପ୍ତ ନୁହେଁ।